ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗଞ୍ଜାମରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ ସଂଖ୍ୟା। ଆଜି ସର୍ବାଧିକ 246 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 2 ଜଣଙ୍କ ମୃତ୍ୟୁ। ବେଗୁନିଆପଡ଼ା ଫାଶୀ ପଞ୍ଚାୟତରେ ପ୍ରବାସୀଙ୍କୁ ମିଳୁନି 2000 ଟଙ୍କା ଘୋଷଣା ରାଶି। ଶତାଧିକ ପ୍ରବାସୀ ଘେରିଲେ ଫାଶୀ ପଞ୍ଚାୟତ କାର୍ଯ୍ୟାଳୟ। ଦିଗପହଣ୍ଡି ବ୍ରହ୍ମପୁର ଏନ୍ଏସି ମୁଖ୍ୟ ରାସ୍ତା ପୋଲିସର କଡ଼ା ଯାଞ୍ଚ। କେବଳ ଜରୁରୀ କାର୍ଯ୍ୟରେ ନିୟୋଜିତ ଥିବା ଲୋକଙ୍କୁ ହିଁ ଯିବା ପାଇଁ ଅନୁମତି ଦେଉଛି ପୋଲିସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଫାଶୀ ପଞ୍ଚାୟତରେ ପ୍ରବାସୀଙ୍କୁ ମିଳୁନି ସହାୟତା। ଲକଡାଉନ ସମୟରେ ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିଲା ରାଜ୍ୟ ସରକାର। କ୍ୱାରେଣ୍ଟାଇନରୁ ଗଲା ପରେ ସେମାନଙ୍କୁ ଏହି ରାଶି ମିଳିବ ବୋଲି ଘୋଷଣା ହୋଇଥିଲା। ହେଲେ କ୍ୱାରେଣ୍ଟାଇନ ସରି 2 ମାସ ହେଲାଣି ମିଳୁନି ଟଙ୍କା। ଏହାକୁ ନେଇ ଆଜି ଶତାଧିକ ପ୍ରବାସୀ ଘେରିଥିଲେ ଫାଶୀ ପଞ୍ଚାୟତ କାର୍ଯ୍ୟାଳୟକୁ। ଶେଷରେ କୋଦଳା ତହସିଲଦାର ଆସି ପ୍ରବାସୀଙ୍କୁ ବୁଝାସୁଝା କରିବା ପାଇଁ ଆନ୍ଦୋଳନ ହଟିଥିଲା। ତେବେ ଯଦି ଟଙ୍କା ନ ମିଳେ ତେବେ ପୁଣି ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ଚୁପ୍ ଅଛନ୍ତି।
ଆମର ବେତରା ବୋଲି ଆମକୁ କରେଣ୍ଟ ଟାଇମ୍ ପଇସା ଦିଆଯାଏନି। ଦିଆଯାଇଥିଲା ସଙ୍ଗରୋଧ କରି 5-6 ଲୋକ 10 ଲୋକ ଖଣ୍ଡେ ଦିଆଯାଇଛି, ଆଉ ବାକି ଲୋକ ଦିଆହେଇନି। ଆମେ ସକାଳ 8ଟାରୁ ଆସି ଏଇଠି।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମରେ କରୋନା ସ୍ଥିତି ନେଇ ମୁହଁ ଖୋଲିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରୁ ଚିକିତ୍ସା ପାଇଁ ଯାଉଥିବା ରୋଗୀଙ୍କୁ ଭୁବନେଶ୍ୱରର ସମସ୍ତ ହସ୍ପିଟାଲ ଭର୍ତ୍ତି କରିବା ପାଇଁ ବାରଣ କରୁଛନ୍ତି। ଗଞ୍ଜାମ ଜିଲ୍ଲାବାସୀ ବାରମ୍ବାର ମୁଖ୍ୟମନ୍ତ୍ରୀ ସିଟ୍ରେ ବସାଇ ଆସୁଥିବା ବେଳେ ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପଦାଘାତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ।
ଗଞ୍ଜାମ ଜିଲ୍ଲାରୁ ଯେକୌଣସି ପେସେଣ୍ଟ ଗଲେ ଭୁବନେଶ୍ୱରର ବଡ଼ ବଡ଼ ଡାକ୍ତରଖାନାରେ ଆଡ଼ମିସନ୍ କରୁନାହାନ୍ତି। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଗଞ୍ଜାମବାସୀ ଆପଣଙ୍କୁ ବହୁତ ସମ୍ମାନ ଦେଇଛନ୍ତି, ଦୁଇ ଦୁଇ ଥର କେନ୍ଦ୍ରରେ ମନ୍ତ୍ରୀ କଲେ, ପୁନର୍ବାର 14ଟା ସିଟ୍ରୁ ସବୁବେଳେ 14ଟା ସିଟ୍ ଦେଲେ, 13ଟା ସିଟ୍ ଦେଇଛନ୍ତି ଏଥର ବିଜେଡ଼ି ଦଳକୁ। ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବାରମ୍ବାର କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆପଣଙ୍କୁ ବହୁତ ସମ୍ମାନ ଦେଇଛି, କିନ୍ତୁ ଦୁର୍ଭାଗ୍ୟ ଗଞ୍ଜାମବାସୀଙ୍କୁ ଆପଣ ଯେଉଁ ପଦାଘାତ କରିଛନ୍ତି, ଏଇଟା ଗଞ୍ଜାମବାସୀ କେବେ ସହ୍ୟ କରିପାରିବେ ନାହିଁ। ଆପଣ ଯେ ଯେଉଁ ନରସିଂହ କୁଣ୍ଡ ଯାଇଥିଲେ, ସେ ଲୁଗା ବ୍ୟବସାୟୀ ଏବଂ ତାଙ୍କ ପୁଅ ତିନି ତିନିଟା ମେଡ଼ିକାଲ, ପ୍ରାଇଭେଟ ମେଡ଼ିକାଲକୁ ଗଲେ, ଗଞ୍ଜାମ ଲୋକ ବୋଲି ତାଙ୍କୁ ଜଏନ୍ କଲେ ନାହିଁ, ମେଡ଼ିକାଲରେ ଆଡ଼ମିସନ୍ ବି ଦେଲେ ନାହିଁ, ତାଙ୍କର ପ୍ରାଣବାୟୁ ଚାଲିଗଲା। ଏଥିପାଇଁ ଦାୟୀ କିଏ? କୋରାପୁଟରୁ ବି ପେସେଣ୍ଟ ମାନେ କଟକକୁ ରେଫର କରୁଛନ୍ତି, ସେଇଟା ଆଡ଼ମିସନ୍ କରୁନାହାନ୍ତି। ଏପରି ଭାବରେ ଅନେକ ଘଟଣା ଘଟିଲାଣି। ଆପଣ ଚୁପ୍ ସୈତାନ ଭଳି ଆପଣ ବସିଛନ୍ତି। ଆପଣ ପାଇଁ, କେନ୍ଦ୍ର ସରକାର ପାଇଁ ଆଜି କରୋନା ଗଞ୍ଜାମ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ଭର୍ତ୍ତି ହେଇଗଲେଣି। ଦିନକୁ 40-50 ଲେଖା ବାହାରୁଛନ୍ତି, ଗଞ୍ଜାମ ଜିଲ୍ଲାରେ 200, 300, 400 ଲେଖା ବାହାରୁଛନ୍ତି। ସେଥିପାଇଁ ଦାୟୀ କିଏ? ଆପଣ ତୁରନ୍ତ ଯେଉଁ ଯେଉଁ ଡାକ୍ତରଖାନାକୁ ନେଇଥିଲେ, ଆପୋଲୋଠୁ ଆରମ୍ଭ କରି ଯେଉଁ ଯେଉଁ ଡାକ୍ତରଖାନାକୁ ନରସିଂହ କୁଣ୍ଡକୁ ନେଇଥିଲେ, ତାଙ୍କର ପ୍ରାଣବାୟୁ ଚାଲିଲା, ଆଡ଼ମିସନ୍ କଲେନି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ, ନହେଲେ ଆପଣ ଗଞ୍ଜାମବାସୀ କେବେ କ୍ଷମା ଦେବେନି।
ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା ଏନ୍ଏସିରେ ପୋଲିସର କଡ଼ା ଯାଞ୍ଚ। ଆଜି ଚିକିଟି ଏସ୍ଡିପିଓ ଦିଗପହଣ୍ଡି ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏନ୍ଏସି ଗେଟ୍ ଠାରେ ଯାନବାହନ ଚଳାଚଳ ନେଇ କଡ଼ା ଯାଞ୍ଚ କରାଯାଇଛି। ତେବେ ଚେକିଂ ସମୟରେ କେବଳ ଜରୁରୀ କାର୍ଯ୍ୟରେ ଥିବା ଲୋକଙ୍କୁ ହିଁ ଯିବାକୁ ଅନୁମତି ଦିଆଯାଇଛି। ଦିଗପହଣ୍ଡି ସହର ଭିତରୁ କୌଣସି ଲୋକ ବାହାରକୁ ଯାଇପାରିବେ ନାହିଁ କିମ୍ବା ବାହାର ଲୋକ ସହର ଭିତରକୁ ପ୍ରବେଶ କରିପାରିବେ ନାହିଁ, ଯାହାଫଳରେ କରୋନା ସଂକ୍ରମଣ କିଛି ମାତ୍ରାରେ କମିପାରିବ ବୋଲି ଥାନା ଅଧିକାରୀ ବସନ୍ତ ସେଠୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟ ହେଉଛି ଓଡ଼ିଆ ନ୍ୟୁଜ୍ରେ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ସମସ୍ତ କେବୁଲ ଅପରେଟର ଭାଇମାନଙ୍କୁ ଜି ସାର୍ଥକ ତରଫରୁ ନମସ୍କାର, ଯାହା ସାହାଯ୍ୟରେ ଆପଣମାନେ ଆମ ଚ୍ୟାନେଲ ଦେଖିପାରୁଛନ୍ତି। ଏବେ ଲକଡାଉନ ସମୟରେ ଆପଣଙ୍କ କେବୁଲର ମାସିକ ରିଚାର୍ଜ ଆପଣମାନେ ଘରେ ବସି ମୋବାଇଲ ଏବଂ ଲ୍ୟାପଟପ୍ ମାଧ୍ୟମରେ କରିପାରିବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏହି ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ! ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, queens collections, ବ୍ରହ୍ମପୁର।
Odisha's first and oldest private education institution, Sanjay Memorial Institute of Technology. Now, admission open for degree engineering, diploma engineering, MBA, ITI Berhampur, ITI Hinjilicut, Kids School Hinjilicut, Kids School Chandipadar, PGRM and MJMC. So hurry up, join today. Sanjay Memorial Institute of Technology, Hillpatna, Brahmapur, Ganjam.
Good news for delicious food lovers. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444.
ସମସ୍ତ କେବୁଲ ଅପରେଟର ଭାଇମାନଙ୍କୁ ଜି ସାର୍ଥକ ତରଫରୁ ନମସ୍କାର, ଯାହା ସାହାଯ୍ୟରେ ଆପଣମାନେ ଆମ ଚ୍ୟାନେଲ ଦେଖିପାରୁଛନ୍ତି। ଏବେ ଲକଡାଉନ ସମୟରେ ଆପଣଙ୍କ କେବୁଲର ମାସିକ ରିଚାର୍ଜ ଆପଣମାନେ ଘରେ ବସି ମୋବାଇଲ ଏବଂ ଲ୍ୟାପଟପ୍ ମାଧ୍ୟମରେ କରିପାରିବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏହି ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ! ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, queens collections, ବ୍ରହ୍ମପୁର।
Odisha's first and oldest private education institution, Sanjay Memorial Institute of Technology. Now, admission open for degree engineering, diploma engineering, MBA, ITI Berhampur, ITI Hinjilicut, Kids School Hinjilicut, Kids School Chandipadar, PGRM and MJMC. So hurry up, join today. Sanjay Memorial Institute of Technology, Hillpatna, Brahmapur, Ganjam.
Good news for delicious food lovers. Siraj Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ସହରର ପ୍ରତ୍ୟେକଟି ସାହି ଓ ଗଳିକନ୍ଦିରେ ଚିହ୍ନଟ ହେଲାନି କରୋନା ସଂକ୍ରମଣ, ଯାହାକୁ ଆଖି ଆଗରେ ରଖି ଆଜି ବ୍ରହ୍ମପୁର ମହାନଗର ନିଗମ 17 ନମ୍ବର ୱାର୍ଡଠାରେ ସାନିଟାଇଜ କରାଯାଇଥିଲା। ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦକ ଏସ୍ ରାଣୀଙ୍କ ତତ୍ତ୍ୱାବଧାନରେ ଆଜି ୱାର୍ଡର ମୁଖ୍ୟ ରାସ୍ତା ସମେତ ସମସ୍ତ ଘରକୁ ସାନିଟାଇଜ କରାଯାଇଥିଲା। ଏଥିସହ କରୋନାକୁ ନେଇଥିବା ବିଭିନ୍ନ ସଚେତନମୂଳକ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏସ୍ ରାଣୀଙ୍କର ଏଭଳି କାର୍ଯ୍ୟକୁ ୱାର୍ଡବାସୀ ବେଶ୍ ପ୍ରଶଂସା କରିଥିଲେ। ଏହି ଅବସରରେ ବିଜେପି ଗେଟ୍ ବଜାର ମଣ୍ଡଳ ସଭାପତି ଶ୍ରୀନିବାସ ରାଓ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କଣଭାଗ, ବାଇଶିଫାଳ, ବ୍ରହ୍ମହତ୍ୟା ଆଦି ଗ୍ରାମରେ ବହୁ ପରିମାଣରେ ପାନ ଚାଷ ହେଉଥିବା ବେଳେ ଦୀର୍ଘ 4 ମାସ ଧରି ତାଲାବନ୍ଦ ଓ ପାନ ଖାଇବା ଉପରେ ସରକାର ରୋକ ଲଗାଇଥିବାରୁ ବିକ୍ରି ହୋଇପାରୁନାହିଁ ପାନପତ୍ର, ଯାହାଫଳରେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଉକ୍ତ ଅଞ୍ଚଳର ପାନ ଚାଷୀ। ସରକାରଙ୍କ ପଦକ୍ଷେପକୁ ପାନ ଚାଷୀମାନେ ସ୍ୱାଗତ କରୁଛନ୍ତି, କିନ୍ତୁ ଆର୍ଥିକ ଅଭାବରୁ ଏବେ ଭୋକ ଉପାସରେ ପଡ଼ି ରହୁଛନ୍ତି ବୋଲି କହିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ପାନ ଚାଷୀଙ୍କୁ କୌଣସି ସହାୟତା ମିଳିନଥିବା ସେମାନେ ଅଭିଯୋଗ କରିବା ସହ ବର୍ତ୍ତମାନ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ଆର୍ଥିକ ସହାୟତା ଯୋଗଦେଲେ ବର୍ତ୍ତମାନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ସେମାନେ ଉପକୃତ ହେବେ ବୋଲି କହିଛନ୍ତି। ବର୍ତ୍ତମାନ ଆସନ୍ତୁ ଦେଖିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତର କରୋନା ଆକ୍ରାନ୍ତଙ୍କ ଚିକିତ୍ସା କ୍ଷେତ୍ରରେ ଅନ୍ୟତମ ସମୟୋଚିତ ପଦକ୍ଷେପ ଭାବେ ଓଡ଼ିଶାରେ ପ୍ଲାଜମା ଥେରାପି ଚିକିତ୍ସାର ଶୁଭାରମ୍ଭ କରିଛନ୍ତି। ଆଜି ଏସ୍ସିବି ମେଡିକାଲ କଲେଜ କଟକର ବ୍ଲଡ ବ୍ୟାଙ୍କ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ପ୍ରଥମ ପ୍ଲାଜମା ବ୍ୟାଙ୍କର ଲୋକାର୍ପଣ କରିଛନ୍ତି। ଜଣେ କରୋନାରୁ ଆରୋଗ୍ୟ ବ୍ୟକ୍ତି ସୁସ୍ଥ ହେବାର 4 ସପ୍ତାହ ପରେ ପ୍ଲାଜମା ଦାନ କରି 2 ଜଣ କରୋନା ରୋଗୀଙ୍କର ନୂଆ ଜୀବନ ଦେଇପାରିବେ। ଏହି ଅବସରରେ ନିଜେ ପ୍ଲାଜମା ଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିବାକୁ କରୋନା ସଂକ୍ରମଣରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଓ ମୋ ସରକାରଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଲୋକଙ୍କ ଜୀବନ ରକ୍ଷା ପାଇଁ ଆମେ ସବୁମତେ ପ୍ରଚେଷ୍ଟା କରିବୁ। ଓଡ଼ିଶାବାସୀଙ୍କ ପାଇଁ ପ୍ଲାଜମା ଥେରାପି ଚିକିତ୍ସା ବିନା ମୂଲ୍ୟରେ ଯୋଗାଇ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ବିଶ୍ୱ ଯୁବ ଦକ୍ଷତା ଦିବସ ଅବସରରେ କହିଛନ୍ତି, ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରତି ଆମର ବିଶେଷ ଦୃଷ୍ଟି ଏହାକୁ ଏକ ପ୍ରତିଷ୍ଠିତ ବ୍ରାଣ୍ଡରେ ପରିଣତ କରିଛି ଏବଂ ଆମର ଯୁବଗୋଷ୍ଠୀ ନିଜର ଦକ୍ଷତା ପ୍ରଦର୍ଶନ କରି ସାରା ବିଶ୍ୱରେ ପ୍ରଶଂସିତ ହୋଇଛନ୍ତି। ସ୍କିଲ୍ଡ ଇନ୍ ଓଡ଼ିଶାକୁ ଆହୁରି ଦୃଢ଼ୀଭୂତ କରିବା ସହ ଏହାକୁ ଏକ ଉଚ୍ଚତର ସ୍ତରକୁ ନେବା ପାଇଁ ପ୍ରତିବଦ୍ଧ ହେବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଜଣାଇଛନ୍ତି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ପକ୍ଷରୁ ବିଶ୍ୱ ଯୁବ ଦକ୍ଷତା ଦିବସ ଚଳିତ ବର୍ଷ ଡିଜିଟାଲ ପ୍ଲାଟଫର୍ମରେ ପାଳିତ ହୋଇଛି। ଅଗ୍ରଣୀ ଆଇଟିଆଇ ମାନଙ୍କ ଦ୍ୱାରା ଶିଳ୍ପ ନେତୃବୃନ୍ଦଙ୍କୁ ଦକ୍ଷତା ଇକୋସିଷ୍ଟମ ପ୍ରତି ଆକର୍ଷିତ କରିବା ସହ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ନିମନ୍ତେ ବିଭିନ୍ନ ୱେବନାର ଅନୁଷ୍ଠିତ ହୋଇଛି। ଯୁବପିଢ଼ିଙ୍କର ଦକ୍ଷତା ବୃଦ୍ଧି ଏବଂ ନିଯୁକ୍ତି ପାଇଁ 4ଟି ଭର୍ଚୁଆଲ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ ଗୋଟିଏ ଦିନରେ 14 ଜୁଲାଇରେ ରେକର୍ଡ ସଂଖ୍ୟକ 609 ଜଣ କୋଭିଡ ରୋଗୀ ସୁସ୍ଥ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକ୍ତର ଏବଂ କୋଭିଡ ଯୋଦ୍ଧାମାନଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ସେମାନଙ୍କର ଉତ୍ସର୍ଗୀକୃତ ସେବା ପାଇଁ ଏତେ ସଂଖ୍ୟକ ରୋଗୀ ଗୋଟିଏ ଦିନରେ ଆରୋଗ୍ୟ ଲାଭ କରିପାରିଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ଓଡ଼ିଶାକୁ ଫେରି ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ଶେଷ କରିଥିବା ପ୍ରବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଉଛି।
ବର୍ତ୍ତମାନ ସୁଦ୍ଧା ଏ ବାବଦରେ 78,62,63,000 ଟଙ୍କା ପ୍ରଦାନ କରାଯାଇସାରିଛି। ଏ ସମସ୍ତ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯାଉଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 14,898ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 618 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 4933 ରହିଛି। 9864 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ IPR ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
आज 16 जुलाई हमारा पिछले 24 घंटा में जो रेनफॉल ऑब्जर्वेशन मिला है, इसमें उड़ीसा में सभी डिस्ट्रिक्ट्स में ही लगभग मेनी प्लेसेस में लाइट रेन हुआ है, हल्का बारिश हुआ है। बाकी कुछ कुछ जगह में मध्यम व मीडियम इंटेंसिटी का बारिश हुआ है। और हाईएस्ट बारिश जो हुआ है उसमें तितली खुंटी नवरंगपुर डिस्ट्रिक्ट में है 49.0 मिलीमीटर, सोनपुर 44.2 मिलीमीटर, मुड़ीगोड़ा रायगढ़ डिस्ट्रिक्ट में है 42.0 मिलीमीटर, बंधगांव बधगांव खरगोर डिस्ट्रिक्ट में है 34.0 मिलीमीटर, काकतपुर पुरी डिस्ट्रिक्ट में है 33.0 मिलीमीटर, लाजीगढ़ कालाहांडी डिस्ट्रिक्ट में है 25.8 मिलीमीटर, उलांडा सोनपुर डिस्ट्रिक्ट में है 25.2 मिलीमीटर, सिमलीगुड़ा कोरापुट डिस्ट्रिक्ट में 25.0 मिलीमीटर। इस तरह से रेनफॉल हुआ है। और हमारा अभी 1 जून से लेकर 16 जुलाई तक जो टोटल रेनफॉल का स्टेटस है, इसमें उड़ीसा का टोटल रेनफॉल हुआ है 392.9 मिलीमीटर एंड अपना स्वाभाविक बारिश इस समय होता है 381.1 मिलीमीटर, जो 3% ज़्यादा है। डिस्ट्रिक्ट वाइज जो है, चार डिस्ट्रिक्ट्स में स्वाभाविक से ज़्यादा बारिश हुआ है, 20% और मोर एक्सेस, और बाकी 20 डिस्ट्रिक्ट्स में स्वाभाविक है और 6 डिस्ट्रिक्ट्स में जो पहले से ही हमारा चल रहा है, इसमें स्वाभाविक से डेफिशिएंट है, स्वाभाविक से कम बारिश हुआ है। इसमें खुर्दा, जाजपुर, केंद्रपाड़ा, पुरी, कटक, बालासोर, इसमें कम है बारिश। अभी हमारा जो अगला 5 दिन के लिए जो फोरकास्ट है, इसमें हमारा मानसून ट्रफ जो सीजन जो होता है, सीजनल ट्रफ, अभी ईस्टर्न एंड ना स्वाभाविक स्थान पर ही है, नॉर्मल पोजीशन में ही है। तो इसका प्रभाव में नॉर्मल पोजीशन में है, बट मानसून फ्लो का पैटर्न हमारा कन्वर्जेंस जोन का एरिया में कम है। तो उड़ीसा में तो हल्का से मध्यम बारिश रहेगा मेनी प्लेसेस में, बट बहुत ज़्यादा रेनफॉल होने का अभी अगला 2-3 दिन में इतना चांसेस नहीं है। अगला 2-3 दिन तक स्वाभाविक से थोड़ा सा कम ही बारिश रहेगा, बट बारिश होगा, हल्का से मध्यम बारिश होगा। अभी अगला 24 घंटा में जो है, इसमें मेनी प्लेसेस में उड़ीसा का हल्का बारिश होने का चांसेस है और कुछ कुछ जगह में मॉडरेट रेनफॉल भी होने का चांसेस है। एक दो जगह में हेवी रेनफॉल का चांसेस है, इसमें कोरापुट, नवरंगपुर, कंधमाल, बरगढ़ डिस्ट्रिक्ट्स में। फिर कल 17 और 18 और भी थोड़ा इंटेंसिटी एरिया वाइज भी रेनफॉल थोड़ा कम रहेगा। इसमें कल 8 7 8 17 को जो है, कल 70 साउथ इंटीरियर का डिस्ट्रिक्ट्स में मेनी प्लेसेस में रहेगा और 18 को साउथ कोस्टल डिस्ट्रिक्ट्स में मेनी प्लेसेस में रहेगा। बाकी मेनली कुछ कुछ जगह में हल्का से मध्यम बारिश रहेगा। फिर 19 व 20 से थोड़ा सा रेनफॉल एक्टिविटी थोड़ा सा इंक्रीज होने का चांसेस है। कटक एंड भुवनेश्वर दोनों सिटी में ही अभी जनरली क्लाउड स्काई रहेगा। एक दो स्पेल्स लाइट रेन होने का चांसेस है आज नेक्स्ट 24 आवर्स में।
ସମୟ ସରିଆସିଛି, ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।